ରେମୁଣା ଚରଣାପାଳରେ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଳସ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ସଂଖ୍ୟାରେ ମହିଳା। ବାଲେଶ୍ୱର ଜିଲ୍ଲା ରେମୁଣା ଚରଣାପାଳ ଗାଁରେ ନବନିର୍ମିତ ଶ୍ରୀ ଶ୍ରୀ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। 13 ବର୍ଷ ପୂର୍ବେ ପ୍ରଭୁଙ୍କ ସ୍ୱପ୍ନାଦେଶ କ୍ରମେ ବର୍ଷ 2011 ନଭେମ୍ବର 6 ତାରିଖରେ ଶ୍ରୀଜୀଉମାନଙ୍କର ଦାରୁ ବିଗ୍ରହ ସ୍ଥାପିତ ହୋଇଥିଲା ଏବଂ 2013 ମଇ ମାସ 13 ତାରିଖରେ ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ କ୍ରମେ ଉକ୍ତ ସ୍ଥାନରେ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର, ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ଏବଂ ଶ୍ରୀ ଶ୍ରୀ ମହାଦେବ ଶିବଶମ୍ଭୁଙ୍କ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। 2021 ନଭେମ୍ବର 22 ତାରିଖରେ ଗ୍ରାମବାସୀ ଏବଂ କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ମନ୍ଦିର ପ୍ରତିଷ୍ଠା ନେଇ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଥିଲା। ସେହି ଅନୁଯାୟୀ 2022 ଜାନୁଆରୀ 30ରେ ଅଙ୍କୁରାରୋପଣ, 31ରେ କଳସ ଶୋଭାଯାତ୍ରା ତଥା ଅଧିବାସ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗାଁରୁ ବହୁ ସଂଖ୍ୟାରେ ମହିଳା ଓ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇ ଗାର୍ଗେଶ୍ୱର ଶିବ ମନ୍ଦିର ନିକଟ ସପ୍ତସରା ନଦୀରୁ ପବିତ୍ର ଜଳ ନେଇ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 1ରେ ଗୋପୂଜନ, ସୂର୍ଯ୍ୟପୂଜା, ପ୍ରତିଷ୍ଠା ମଣ୍ଡପରେ ପୂଜାର୍ଚ୍ଚନା, 2 ତାରିଖରେ ଯଜ୍ଞାରମ୍ଭ, ପାର୍ଶ୍ୱଦେବତା ପ୍ରତିଷ୍ଠା, ମହାମନ୍ତ୍ର, ନାମ ସଂକୀର୍ତ୍ତନ ଏବଂ 3 ତାରିଖରେ ଗୀତା ପାଠ, ଗୀତା ଯଜ୍ଞ ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ ବୋଲି ମନ୍ଦିର କର୍ମକର୍ତ୍ତା ସୂଚନା ଦେଇଛନ୍ତି।